ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭରୁ ହିଁ ଚାଷୀଙ୍କ ସମସ୍ୟା ଲାଗି ରହିଛି। କେତେବେଳେ ଚାଷୀଙ୍କର ଟୋକନ ସମସ୍ୟା ତ ଆଉ କେତେବେଳେ ଧାନ କଟନୀ ଛଟନୀ। ଖଡ଼ିଆଳ ବ୍ଲକରେ ବିକ୍ରି ହୋଇପାରୁନି ଚାଷୀଙ୍କ ଧାନ। ମିଲର୍ସଙ୍କ ମନମୁଖୀ ଯୋଗୁଁ ମଣ୍ଡି ଆଗରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଅବ୍ୟବସ୍ଥା ଯୋଗୁଁ ଶୀତ କାକରରେ ଚାଷୀ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି।
ମଣ୍ଡିରେ ଗଦା ହୋଇଛି ଶହ ଶହ ଧାନ ବସ୍ତା, ହେଲେ ମିଲରଙ୍କ ଦେଖା ନାହିଁ। ପ୍ରଥମେ ଟୋକନ ମିଳିବାକୁ ନେଇ ସମସ୍ୟା ଥିଲା, ଏବେ ଟୋକନ ମିଳିଲା ପରେ ବି ମଣ୍ଡିରୁ ଉଠୁନି ଧାନ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର 79ଟି ଧାନ ମଣ୍ଡିରେ ଦେଖାଦେଇଛି ଅବ୍ୟବସ୍ଥା। ମିଲର୍ସ ଆସୁନଥିବା ଆଳ ଦେଖାଇ ପେସ୍କୋ କିମ୍ବା ଏସ୍ଏଚ୍ଜି କର୍ମଚାରୀ ଆସୁନାହାନ୍ତି। ଖଡ଼ିଆଳ ବ୍ଲକର ତୁକୁଲା, ଖାସବାହାଲ, ନେହେନା ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଦା ହୋଇ ରହିଛି। ଶୀତକାଳରେ ଧାନ ବସ୍ତାକୁ ଜଗି ବସିଛନ୍ତି ଚାଷୀ।
ତମରଟା 8 କିଲୋ କଟବା କାଣା କରବା ବୋଲି କହୁଛନ୍ ଆଜ୍ଞା।
8 କିଲୋ କାଟବେ?
ହଇ।
ରାଜି ଅଛ?
ଆଜ୍ଞା, ନାଇଁ, ରାଜି ନାଇଁ, ମୁଇଁ ନାଇଁ ଆଜ୍ଞା।
ଆଚ୍ଛା, କେତେ ନେଲେ ଛାଡ଼ବି ବୋଲୁଛ?
ନାଇଁ ଆଜ୍ଞା, ତମେ 3 କିଲୋ କାଟ ବୋଲୁଛେ ମୁଇଁ।
ଗତକାଲି ଆମେ ଦେଖଲୁ ଯେ 15 ତାରିଖର ଡେଟ୍ରେ 1500 କୁଇଣ୍ଟାଲର ଟୋକନ୍ ଅଛି। ତେଣୁକରି ସିଏସ୍ଓଙ୍କୁ ଫୋନ୍ କଲୁ, ଏସିଏସ୍ଓଙ୍କୁ ଫୋନ୍ କଲୁ, କୃଷକ ସଂଘ ଗଲେ ଭେଟି, ନୂଆପଡ଼ା ଗଲେ ଭେଟି, 1000 କୁଇଣ୍ଟାଲ କରାହେଲା ଆଜି। କିନ୍ତୁ ଆମେ କହିଲୁ ଯେ ଦୁଇଟା ମିଲର୍ସ ଦିଅନ୍ ବୋଲେ ସେଟାକେ ବୁଝିପାରିଲେ କି ନାଇଁ ଯେ ଆର ମିଲର୍ସ ନାଇଁ ଦେବାର ନା, ସକାଳୁ ଆଣିକି ଅଛୁ, 1000 କୁଇଣ୍ଟାଲ ପଡ଼ିଛେ, ହେତେ 3 ବାଜା ନା, କାହାର କିଛି ଦେଖା ନାହିଁ।
ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 8,73,000 କୁଇଣ୍ଟାଲ ଧାନ କିଣିବା ପାଇଁ ଅନୁମତି ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବୁଧବାର ସୁଦ୍ଧା 79 ପିସିସିରେ 42,000 କୁଇଣ୍ଟାଲ ଧାନ ମହଜୁଦ ଥିବା ଜଣାପଡ଼ିଛି। ଖଡ଼ିଆଳ ଓ ସିନାପାଲି ବ୍ଲକର ବିଭିନ୍ନ ମଣ୍ଡିରେ ସମସ୍ୟା ଦେଖାଦେଇଛି। ତୁକୁଲା ମଣ୍ଡିରେ କୁଇଣ୍ଟାଲ ପିଛା 8 କେଜି ଲେଖାଏଁ ଧାନ କଟା ଯାଉଥିବା ଅଭିଯୋଗ ହୋଇଛି। ସେହିଭଳି ଗଣ୍ଡାବାହାଲି, ବରଗାଁ ମଣ୍ଡିରେ ମଧ୍ୟ କଟନୀ ଛଟନୀ ଯୋଗୁଁ ଧାନ ବିକିବା ପାଇଁ ରାଜି ହେଉନାହାନ୍ତି ଚାଷୀ। କଟନୀ ଛଟନୀ କଥାକୁ ଅସ୍ୱୀକାର କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
500 କୁଇଣ୍ଟାଲ ଥିଲା, 500 କୁଇଣ୍ଟାଲ ଆଜିର କା ଏଇଟା 1000 କୁଇଣ୍ଟାଲ ହେଇଛି। ଆଉ ଆମେ ବି ହେମିତି ସକାଳୁ ଧାନ ଆଣିକିରି ଅଛୁଁ। ଆଉ ସେ ଗୋଟେ ମିଲର କେ ଏକା ଇ ମଣ୍ଡିରେ ମିଶା ପଡ଼ିଛେ, ସେ ଗୋଟେ SSG ଗ୍ରୁପର ମଣ୍ଡିରେ ପଡ଼ିଛେ। ତାଙ୍କର ଲେବର ପ୍ରୋବ୍ଲେମ୍ ଲାଗି ସେମାନେ ବି ସେବା ଟିକେ ଚଲେଇଛନ୍, ସେବାଟେ ସରିଲା ଏଇ ବାଟେ ଆସିପାରନ୍।
କାଲିଠାରୁ ମାସ୍ ପଡ଼ିছে ଆଜ୍ଞା, ସେ ମାସ୍ ଟୋକନ ବି ଆସିছে, ଚାଷୀମାନେ ଆଣିଛନ୍ ଧାନ 2000 ବସ୍ତା ଖଣ୍ଡେ। ମିଲର ଟିକେ ପ୍ରୋବ୍ଲେମ୍ ହେଉଛି, ଦୁଇଟା ମିଲର ଦେଲେ ଟିକେ ଜଲ୍ଦି ଉଠି ପାରତା।
ତାଙ୍କୁ ସର୍ଟ ଆଉଟ୍ କଲେ, କଟି ଛଟି ନାହିଁ। ତାଙ୍କର ମିଲର ଯାଇକି ବର୍ତ୍ତମାନ ସେଠି ମାନେ କ୍ୱାଲିଟି ଚେକ୍ କରିକି ତାଙ୍କର ଜିନିଷପତ୍ର ଜିନିଷ ଉଠା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି।
ତୁରନ୍ତ ମଣ୍ଡି ସମସ୍ୟାର ସମାଧାନ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ବିଜୟ ସାହୁ, ନ୍ୟୁଜ୍ 18 ଓଡ଼ିଆ।